ହ୍ୟାଲୋ ହାଇ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମର କ୍ଷୀର ଏଇଠି ମୋ ବୋଉ ପୁରଉଛି,
ଅଧିକା ରଖିବ ଖାଇବ।
ଦେଖିପାରୁଥିବେ। ବାପା ଏଠି ବଇଛନ୍ତି, ବୋଉ ଏଠି ବଇଛନ୍ତି। ଆଉ ଗୋଟେ ଦେଖ, ଇଏ କିଏ? ଏଇ କ'ଣ, ମୁଁ ତା ଦାନା ହେଇଥିଲି ଖାଇବା ପାଇଁ, ସିଏ ଆସି ମୋ ପାଖରେ। ଆଉ ଚାଲ ଆଗକୁ ଦେଖି ଚାଲନ୍ତୁ। ଆଉ ଗୋଟେ ଭଲ। ହଁ।
ଗାଡ଼ିରେ ଆଇଲୁ, ସେଇ ଗାଡ଼ିରେ ଆଙ୍କର ସାଙ୍ଗରେ ନଖି ଆଇଛି, ଓଷା କରିବୁ ଆଇଛି।
ହୁଁ ହୁଁ ହଁ ହୁଁ ହୁଁ। ତୁ କ'ଣ ଖାଇଛୁ?
ମୁଁ ଖାଇଛି ବା, ମୁଁ ଖାଇଛି ମିଠା ମିଠା ବରା।
କ'ଣ ଖାଇଛୁ?
ମୋତେ ଜମା ଭଲ ଲାଗୁନି କିଛି, ଜ୍ୱର ହେଇକିରି ଗୋଡ଼ ବିନ୍ଧିକିରି କିଛି ଭଲ ଲାଗୁନି। ଆଉ ଖାଇବି କ'ଣ କହିଲୁ? ପେଟ ବୋଝେଇ ହେଇକି ରହିଛି, ଝାଡ଼ା ମାଡ଼ୁନି। ଆଉ ମୁଁ ଖାଇବି କ'ଣ? ସବୁବେଳେ ଖାଇଲେ କ'ଣ ଦେହରେ ଗଲେ ହବ ନା ଖାଇଲେ ହବ କହିଲୁ?
ନାଇଁ, ତୁ ଅଳ୍ପ ଅଳ୍ପ ଖା।
ହଁ, ବଇଛି ତ ବସିବି, ଯେତେବେଳେ ଗାଧେଇବି ନଖିଆଇଛି।
ହ୍ୟାଲୋ ଭାଇ, ଦେଖିପାରୁଥିବେ କେମିତି କାକୁଡ଼ି ତୋଳା ଚାଲିଛି। ଏଠି ଗୋଟେ କାକୁଡ଼ି ଦେଖନ୍ତୁ, ଦେଖିପାରୁଥିବେ, ମଜା ହିଁ ଅଲଗା। ଦେଖିବେ କେତେ ତୋଳିଲେଣି ଆଜି ଏତେ ପର୍ଯ୍ୟନ୍ତ, ଦେଖେଇବି ଆପଣ। ଦେଖନ୍ତୁ, ଏଠି ହେଇଛି, ଦେଖନ୍ତୁ ଏଠି ଗୋଟେ, ଦେଖିବେ ସୁନ୍ଦର ନଜାରା। ଲାଷ୍ଟକୁ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦେଖିପାରୁଥିବେ ଇଏ କ'ଣଟା, ଦେଖିପାରୁଥିବେ କ'ଣଟା ଇଏ। ଆପଣ ଯଦି କିଛି ଜରି ଫରି କି ବ୍ୟାଗ୍ ଫ୍ୟାଗ୍ ଆଣିନାହାନ୍ତି କିଛି ବି ନେବା ପାଇଁ ଜିନିଷ ନା, ବିଲରେ ସଉଦା କଥା କହୁଛି, ସଉଦା କଥା ନାହିଁ, ବିଲ କଥା। କାରଣ ବିଲରେ କ'ଣ ପରିବାପତ୍ର ନେବା ପାଇଁ ଦେଖନ୍ତୁ କେମିତି ଷ୍ଟାଇଲ୍ ନେବେ, ମୁଁ ଦେଖୁଛି ଆପଣ। ହଁ ଦେଖନ୍ତୁ, ଏମିତି ରଖିଦେଲେ ପରିବା ସବୁ ରଖିଦେବେ, ଯାହା ତୋଳିଛ 5 କିଲୋ 10 କିଲୋ ଭିତରେ ବି ପଶିପାରିବ ଗାମୁଛାରେ, 5ରୁ 10 କିଲୋ ଭିତରେ ଗାମୁଛାରେ ପଶିପାରିବ। ଦେଖନ୍ତୁ କାକୁଡ଼ି ଦେଖନ୍ତୁ ହେଇଛି କେତେ କାକୁଡ଼ି ଘରେ ଥିଲା, ମିଶେଇକି ଭାବୁଛି ନେଇଯିବି ପଇସା। ମୋ ବାପାଙ୍କର କଷ୍ଟର ଫଳ, ମୁଁ ଏଥିରେ କିଛି କରିନି, ବାପା ଲଗେଇଥିଲେ, ମୁଁ ଏଥିରେ କିଛି ବି କରିନି। ଦେଖିପାରୁଥିବେ। ଓକେ, ଏ ଗାମୁଛା ଏପଟ ସାଇଡ଼୍ ଏମିତି ପକେଇଦେବା, ଏଇ ଯେଉଁ ଦୁଇଟା ରହିଲା ଗଣ୍ଠି ମାରିଦେବା। ଦେଖୁଛି ଆପଣ, ଏକା କରିହେଉନି ଭିଡ଼ିଓ, ଦେଖେଇବି ଆଉ। ଦେଖିବା ତ ଏଇଠି ଗୋଟେ ଗଣ୍ଠି ଲଗେଇଦେଲି ଏପଟେ, ଯେଉଁ ପୁରେଇକି ଏପଟେ ଗଣ୍ଠି ମାରିଦେଲି, ଧୀରେ ଧୀରେ ଏଇଟାକୁ ଏମିତି ଟେକିବି। ଦେଖିପାରୁଥିବେ କେମିତି ରହିଲା, ଆଉ ଗଳିବାର ହିଁ ନାହିଁ। ଦେଖିପାରୁଥିବେ, ବୁଝିପାରୁଛନ୍ତି? ବଢ଼ିଆ ଟେକ୍ନିକ୍ଟା ଆପଣଙ୍କୁ ବତେଇଲି, ଯୋଉଠିକି ଯିବେ ଯାହା କରିବେ ବଢ଼ିଆ। ଦେଖନ୍ତୁ, ଓକେ, ଏମିତି ହେଲେ କାନ୍ଧରେ ପକେଇଲେ, ଦେଖିପାରୁଥିବେ, କାନ୍ଧରେ ପକେଇଲେ ଚାଲ। 10ଟା ହେଲା।
ବାରିଟା ଅଛି।
ଦେଖିବା ତ ଆମର ଏତିକି କାକୁଡ଼ି ମୁଁ ଯାଇଥିଲି ତୋଳି ଆଣିଛି, ଆଉ ଜହ୍ନି ଏଇଠି ଅଛି, ବାପା ବସିଛନ୍ତି, ମୁଁ ବାପାଙ୍କୁ କହିଲି ଧୋଇଦିଅ। 3 କିଲୋ ହେବ, 3 କିଲୋ 50 ଟଙ୍କା ଏବେ କିଲୋ ଅଛି। ଚାଲନ୍ତୁ ଦେଖିବା, ବିକିବା, ଆପଣମାନଙ୍କୁ ଦେଖେଇବା। ବ୍ୟାଗ୍ ନେଇ ଯାଉଛି ଆଜି ଆମ ହାଟକୁ, ଆଉ 2 କିଲୋ 3 କିଲୋ କାକୁଡ଼ି ତାକୁ ବିକିବୁ। ଚାଲନ୍ତୁ, ହେଇଗଲା ଆମ ସାଇକେଲ, ତାକୁ ନେଇକି ଯିବି ଅଛି। ଚାଲନ୍ତୁ, ପଇସା ଦଉନି, ଦେଖନ୍ତୁ କି ହଇରାଣ କରୁଛି,
ପୁରା କମଡ଼ିଆ।
ଖାଉଛି ଦେଖ ବସିକି, ବେପାରୀ ହେଇଛି, ଖାଲି ଖାଉଛି ବସିକି, ମଇଁଷି ଜଗିବାକୁ ଜମା ଯାଉନି। ତୁ ଦେଲୁ ବେପାରୀ ଭାଇକି ଦେଖିପାରୁଥିବେ, ପଇସା ଜମା ଦଉନି।
ଖାଉଛି ସେ ତାକୁ।
ବାହାର କର।
ଖାଇଲେ ପଇସା।
ନାଇଁ ତୁ ଦେ, ନାଇଁ ତୁ ଦେଲୁ, ମୁଁ ଡେରି ହେଲା, ମୁଁ ଯିବି।
ଠିକ।
ଦେଖନ୍ତୁ, ମୁଁ ବିକିଲି କାକୁଡ଼ି 3 କିଲୋ 100 ଟଙ୍କା। ବୋଉ କହିଥିଲା ମାଛ ଆଣିବାକୁ, ବେପାରୀ ଗୋଟେ ମତେ, ମୁଁ ଲୁଚି ଯାଇଛି, ଗଲା ପରେ। ନା କ'ଣ ଖାଉଛ?
ଭାତ, ଡାଲି ଆଉ ଜହ୍ନି ସନ୍ତୁଳା।
ଆମର ନୀତିଦିନିଆ ଖାଦ୍ୟ ଆଉ।
ହେଉଛି।
दाल राइस एंड संतुला मैं खा रहा हूँ।
ଆମ ଫ୍ୟାନ୍ କରୁଛି ଘାଇଁ ଘାଇଁ, ଶୋଇଛି ନିଦ। ଆମ ବୋଉ ଏଠି ବଇଛି, ଦେଖିପାରୁଥିବେ ଆପଣମାନେ।